କେତେ ରେଟ୍ ଆସିବ?
ରେଟ୍?
ହଁ।
ମୁଁ କହିବିନି, ତୁ କଣଟେ କରିବୁ।
ସୋ ଗାଇସ୍, ଆମେ ଆଜି ଆସିଯାଇଛୁ ମାର୍କେଟ, 1 ନମ୍ବର ମାର୍କେଟ। ଆଉ ଆମେ ଆଜି ଯାଉଛୁ ଟିକେ ଗୋଟେ ଜୋତା କିଣୁ, ତା ସହିତ ଆମେ ଖାଇବାକୁ ଆସିଛୁ 20 ଟଙ୍କିଆ, ମାନେ 20 ଟଙ୍କିଆ ଗୋଟେ ଚାଉମିନ।
ଆମେ ଗଲାବେଳକୁ ଚାଉମିନ ଶେଷ ହେଇଯାଇଥିଲା, ସେଇଥିପାଇଁ ଆମେ ପଳେଇଲୁ ଜୋତା ଦୋକାନ ପାଖକୁ। ଆସନ୍ତୁ ଦେଖିବା।
ସୋ ହ୍ୟାଲୋ ଗାଇସ୍, ଆମେ ଆଜି ଆସିଯାଇଛୁ ମାନେ ଜୋତା ଫୋତା ଗୋଟେ ଆଣିବାକୁ। ଆପଣ ଯଦି ଶସ୍ତାରେ ଜୋତା ଦରକାର, ତାହେଲେ ଆମେ ଏଇ ଜାଗାକୁ ଆସିଛୁ, 1 ନମ୍ବର ମାର୍କେଟର। ଏଇ ଦେଖନ୍ତୁ, ଏଇସବୁ ଦୋକାନ ଗୁଡ଼ାକ ସେଇଠି ଅଛି। ଏଇଠି ଗୋଟେ, ଏଇଠି ଅଛି ଜୋତା ଦୋକାନ। ଏଇଗୁଡ଼ା ପୁରା ମସ୍ତ ମସ୍ତ ଜୋତା ସବୁ ମିଳିବ ଆପଣଙ୍କୁ। ଦେଖିବା ଆଉ ଏଇଗୁଡ଼ା ସବୁ ମିଳୁଛି ଆକ୍ଚୁଆଲି। ସେପଟେ ପଚାରିଲୁ, ନାଇକିର ଆପଣଙ୍କୁ ମିଳିଯିବ ପୁରା ₹690, ₹610, ₹20, ₹90 ଏଇଭଳିଆ ରେଟ୍, 600। ଏଗୁଡ଼ାକ ନାଇକିର ପୁରା। ମୁଁ ଗୋଟେ କିଣିଛି, କେଉଁ ଥର ମୁଁ ଜାଣିନି, ଭଲ କ୍ୱାଲିଟି ଅଛି। ଗାଇସ୍, ଏଇ ଜୋତାଟା ବର୍ତ୍ତମାନ ଆମେ କିଣିଲୁ, 9 ସାଇଜ୍ର। ରେଟ୍ ଥିଲା ମାତ୍ର ₹450। ତ ୟା ପାଇଁ ନିଆ ହେଉଛି। ଆପଣ ବି ଆସିଲେ ଆସିପାରିବେ। ଯେଉଁ ଦୋକାନ ଅଛି, ଯେଉଁ ପେଟ୍ରୋଲ ପମ୍ପ ସାଇଡ଼୍ରେ, ପେଟ୍ରୋଲ ପମ୍ପଟା କୁଆଡ଼େ କି? ଆଉ ପେଟ୍ରୋଲ ପମ୍ପଠୁ ଟିକେ ଆଗକୁ ଆସିଲେ ଏଇ ଦୋକାନଟା ଏଠି ପଡ଼ିବ। ଏଟା ସବୁ ଏଇଠି ନା ଅଛି ପ୍ରବଳ ଦୋକାନ ଏଇ ଲେନ୍ରେ। ଯେଉଁଠି ବି ଆସିଲେ ଏଇ ମଉସାଙ୍କୁ କହିଦେବ, ମୋ ନାଁଟା କହିଦେବ, ମଉସା ତୁମକୁ ପଇସା ଦେଇକି ନେବେ। ଆଉ ଏଇଭଳିଆ ସବୁ ଅଛି କ୍ୱାଲିଟିର ଏଇଭଳିଆ। ଏଇଟା ନାଇକିର ଏଇଭଳିଆ ସବୁ ଅଛି ଏଇଠି, ଦେଖିପାରୁଥିବେ ଆପଣ। ଏସବୁ କେତେ ରେଟ୍ ଆସିବ?
क्या बोला तूने?
ରେଟ୍?
ହଁ।
ମୁଁ କହିବିନି, ତୁ କଣଟେ କରିବୁ।
ହେଲେ ଏଇ ଜୋତାଟା କେତେ ଆସିବ କହିଲ? ଏଇଟା ସେମ୍ ରେଟ୍?
ସେଇ ରେଟ୍ ଅଛି, ତା ଦେହରେ ଆପଣ ଯେମିତି ନେଲେ ସେମିତି କରିକି ନେବେ ଆଉ।
ମଉସାଙ୍କ କହିବା ହିସାବରେ ସେ ରେଟ୍ଟା ଟିକେ ଚଢ଼େଇକି କହିବେ, ଆପଣ ସେଇ ଅନୁସାରେ ଅଧାରୁ କମେଇ ଦେବେ ରେଟ୍ଟା, ତବେ ଠିକ୍ ଅଛି। ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆମର ଏଇଟା ହେଉଛି ଆମର ବାପୁଜୀ ନଗର ଛକ। ତାର ଟିକେ ଇଆଡ଼କୁ ରଙ୍ଗରେ ଆସିବାକୁ ପଡ଼ିବ। ରଙ୍ଗରେ ନ ଆସିକି ଆପଣ ଯଦି ୟୁଟର୍ନ ମାରିକି ଆସିବେ, ବହୁତ ବାଟ ପଡ଼ିବ। ରଙ୍ଗରେ ଟିକେ ପଳେଇ ଆସିବେ, ଏଇଗୁଡ଼ା ସବୁ ଦୋକାନ ଗୁଡ଼ାକ। ତ ହୋପ୍ କରୁଛୁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଭଲ ଭଲ ଜୋତା ଏଇଠିକିନା ମିଳିଯାଉଛି। ଆଉ ଅନଲାଇନ୍ରେ ବି ଚାହିଁଲେ ମଗେଇ ପାରିବେ, ବଟ୍ ସାଇଜ୍ ଫାଇଜ୍ ମ୍ୟାଟର୍ କରୁଛି। ତ ସେଇଟା ଦେଖିକି ଆପଣ ପୁରା ଚେକ୍ କରିକି ନେଇକି, ପୁରା ଚେକ୍ କରିବେ, ସାଇଜ୍ ଚେକ୍ କରିକି ଆପଣ ନେଇକି ଯିବେ। ଟିକେ ଆସିଛୁ ଆମେ ମାର୍କେଟକୁ, ଯେତେବେଳେ ଆସିଛୁ ଟିକେ ଲେମ୍ବୁ ପାଣି ପିଇ ଦେଇକି ଯିବୁ। ଲେମ୍ବୁ ପାଣି ରେଟ୍ ଟିକେ ଅଧିକ ମୋତେ ଲାଗୁଛି, ₹20 କହୁଛନ୍ତି ମଉସା। ସେ ମିକ୍ସ କରିକି ଦେବେ, ହଉ ଦିଅନ୍ତୁ। ଆଉ ଭଲ ପାଣି ତ, ନହେଲେ
ଫିଲ୍ଟର ପାଣି ଭାଇ, ମିଶ୍ରି ପାଣି ଏଇଟା।
ମିଶ୍ରି ପାଣି, ଆଚ୍ଛା। ନହେଲେ ଏଠୁ ଘରକୁ ଯାଇକି ଏଠୁ ଡାଇରିଆ ହେଇକି ପଡ଼ିଥିବ। ଏଇଟା ହେଉଛି ମା ତାରିଣୀ ଲେମନ୍ ଷ୍ଟଲ୍। ଏଇପଟୁ ବାପୁଜୀ ନଗର ଇଏରୁ ଆସିଲା ବେଳକୁ ଏପଟେ ପଡ଼ୁଛି।
ଏଇଟା ଭାଇ 25 ବର୍ଷର ଦୋକାନ, ଆଜିକାଲି ଦୋକାନ ନୁହଁ।
ହଁ, ତ ମଉସା କହୁଛନ୍ତି ଏଇଟା 25 ବର୍ଷର ଦୋକାନ। ଆଉ ବଡ଼ ଗ୍ଲାସଟା ବି ହେଇଛି ₹20 ହିସାବରେ। ମିଶ୍ରି ପାଣି, ଯେଉଁଟାକି ପେଟ ପାଇଁ ଆକ୍ଚୁଆଲି ବହୁତ ଭଲ, ପେଟ ଥଣ୍ଡା ରହିବ ପୁରା। ହଁ, ତାହେଲେ ଧରିବା ଆମେ।
ମିଶ୍ରି, ଜଲଜିରା, ମାଣ୍ଡିଆ
ଓ ନାଇସ୍। ଆଚ୍ଛା ହଉ, ପିଅ, ପିଇକି ଦେଖ କ'ଣ ଲାଗୁଛି କୁହ। ପିଅ, ତୁ ପିଇରେ। କ'ଣ ଲାଗୁଛି? ଟ୍ରାଏ କରିବାକୁ ଯାଉଛି ମିଷ୍ଟର ମାନେ ପୁଷ୍ପ। ଆଚ୍ଛା, ଟିକେ ଜଲଜିରା ମିକ୍ସ ହେଇଛି ଆଉ ଟିକେ ଲେମ୍ବୁ ଆଉ ମିଶ୍ରି। ତ କ'ଣ ମିଶ୍ରି ଟିକେ କମ୍ ମିଠା ରହିବ ଯାହାହେଲେ ବି କମ୍ପାରିଟିଭଲି। ତ ଭଲ ଲାଗୁଛି, ଠିକ୍ଠାକ୍ ଅଛି ଟେଷ୍ଟ। ଖରାଦିନେ ଏଗୁଡ଼ା ପିଇବ, ପୁରା ପେଟ ଥଣ୍ଡା। ଆଉ ସୁଡୁଲଠୁ ମୁଁ ଟିକେ ପିଇଦେବି। ସୁଡୁଲ ଟିକେ ମିଠା ହେଉଛି କ'ଣ ଅଧିକ। କେମିତି ଲାଗିଲା ଆପଣଙ୍କୁ? କେମିତି ଲାଗିଲା? ଭଲ।
ଆଉ ଟେଷ୍ଟ ହେଇଥାନ୍ତା, ମିଠା ଟିକେ କମିଗଲା।
ମିଠା ଟିକେ କମିଗଲା ନା? ମଉସା ବି କହୁଛନ୍ତି ମିଠା କମିଗଲା। ଆଗରୁ ଦବାର ଥିଲା ମିଠା।
ମିଠା ଟିକେ ମାନେ ବରଫ ପଡ଼ି ପଡ଼ି
କମିଗଲାଣି ନା? ହଁ, ତାହେଲେ ମିଠା ଆଉ ଟିକେ ହେଇଥାନ୍ତା, ସେ ନିଜେ କହୁଛନ୍ତି, ମାନିଲେ ଆମ ଆଗରେ। ତ ଯଦି ଆପଣ ବି ପିଇବାକୁ ଚାହୁଁଛନ୍ତି, ଏଇଠିକି ଆସିକି ପିଇଦେବେ, ବଢ଼ିଆ taste. Thank you so much. ମିଶ୍ରି ଟିକେ କମିଯାଇଥିଲା ଟେଷ୍ଟରେ, ମାନେ ଲାଇକ୍ ଆପଣ ଯଦି ଗାନ୍ଧୀ ମାର୍କେଟରେ ମୁଁ ଯେଉଁଟା ଆପଣଙ୍କୁ ଆଗରୁ ବ୍ଲଗ୍ରେ ଦେଖେଇଛି ସେଠି ପିଇବେ, ତା ଟେଷ୍ଟ ଅନୁସାରେ ଏଇଟା ଟିକେ ବହୁତ କମ୍ ରହିଯାଉଛି, ପୁରା 50% କମ୍ ଟେଷ୍ଟ କହିବାକୁ ଗଲେ। ତ ସେଠି ଯାଇ ପିଅନ୍ତୁ, ଏଠି କାହିଁ ପିଇବେ? ବାକି 5 ଟଙ୍କା, ସେଇଟା 5 ଟଙ୍କା, ଏଇଟା 20 ଟଙ୍କା। ଆଉ କିନ୍ତୁ ଯିବେ ଯଦି 20 ଟଙ୍କାର ତେଲ ଖର୍ଚ୍ଚ ହେଇଯିବ। ଆମେ ସେଠି ପାଖରେ ରହୁଛୁ ବୋଲି ଏଇଠି ପିଇଦେଲୁ, ଆଉ ଚଳିବ।
ଶସ୍ତା ଅନୁସାରେ ମଜବୁତ।
ବେଷ୍ଟ।
ପୁମାର।
ଦେଖା ଦେଖା, ଟିକେ ଫ୍ରଣ୍ଟରେ ଦେଖା। ବାह, ପୁମାର ବ୍ରାଣ୍ଡିଂ ହେଉଛି ପୁମା, ଆଉ 100% original quality.
ଏଠି ଏୟାର ଲେଖା ହେଇଛି।
ଏୟାର ଜର୍ଡ଼ନରେ ଏୟାର, ସରି, ଏୟାର ବି ଲେଖା ହେଇଛି ନା? ବାह, ହଉ, ଆପଣଙ୍କୁ ଭଲ ଲାଗିଲା ତ? ଆରେ ମାନେ ତତେ ପଚାରୁଥିଲି।